ଶ୍ରେୟାଂଶ ବାବାର 10 ମନ୍ଥରେ କ'ଣ ପାଇଁକି ଅନ୍ନପ୍ରସନ୍ନ ହେଲା, ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଜିର ମର୍ଣ୍ଣିଂ ମୋ ବାପା ବୋଉଙ୍କ ଠାରୁ ଷ୍ଟାର୍ଟ ହେଇଯାଇଥିଲା, କାରଣ ସକାଳୁ ସକାଳୁ ଆଜି ନନା ଫାଇନାଲ୍ କରିଥିଲେ କି ଆଜି 3:30ରେ ଶୁଭବେଳା ଅଛି, ତ ତୁମେ ପୁଅର ଅନ୍ନପ୍ରାସନ୍ନ କରିପାରିବ। ସେଥିପାଇଁ ବାପା ବୋଉଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି। ସେ ସବୁ ଜିନିଷ ଯାହା ଯେତିକି ହେଲା ସବୁ ନେଇକି ଘରେ ଆସିକି ପହଞ୍ଚି ଯାଇଥିଲେ। ତ ମୁଁ ଆଉ ଲେଟ୍ କଲି କି? ବାପା ବୋଉ କ'ଣ ସବୁ ଆଣିଥିଲେ ସବୁ ଖୋଲି ପକେଇଲି, ଆଗ ସବୁ ଦେଖିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। କ୍ୟୁଟ୍ କ୍ୟୁଟ୍ ସବୁ କଂସାର ବାସନ ଆଣିଥିଲେ, ତ ତାକୁ ଦେଖିଥିଲି। ତାପରେ ବାପା ମୋ ଶ୍ରେୟାଂଶ ବାବାକୁ ବସି ଗେହ୍ଲା କରୁଥିଲେ, କାରଣ ବାପା ଆଉ ବେଶୀ ଆସିପାରୁନାହାନ୍ତି, କେତେବେଳେ କେମିତି ଆସୁଛନ୍ତି। ତ ମୁଁ ଟିକେ ଏଠି ଡେକୋରେସନ୍, ଯେଉଁ ଭାଇମାନେ ଆସିଥିଲେ, ମୁଁ ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇ ଦେଉଥିଲି। ତ ଶ୍ରେୟାଂଶ ବାବୁକୁ ଯେତେବେଳେ 6 ମନ୍ଥ ପୁରିକି 7 ମନ୍ଥ ଚାଲିଥିଲା, ତ ସେଇ ଟାଇମ୍ରେ ଆମେ ବହୁତ ବଢ଼ିଆ ପ୍ଲାନିଂ କରିଥିଲୁ। ଡେଟ୍ ବି ଫାଇନାଲ୍ ହେଇଯାଇଥିଲା, ହେଲେ କିଛି ଅସୁବିଧା ପାଇଁ ଆମର କ୍ୟାନସେଲ୍ ହେଇଯାଇଥିଲା। ତ ସେଥିପାଇଁ ଶୁଭବେଳା ଭଲସେ ବାହାରି ପାରୁନଥିଲା। ଯେହେତୁ ଏଇଟା 10 ମାସ ଚାଲିଛି, 10 ମାସ କମ୍ପ୍ଲିଟ୍ ହେଇଯିବ ଆଉ 5-7 ଦିନ ପରେ, ସେଥିପାଇଁକା ନନା କହିଲେ ଏବେ ଶୁଭବେଳା ଅଛି, ତ ତୁମେ କରିଦିଅ। ସେଥିପାଇଁ ଯାହା ଯେମିତି ସୁବିଧା ହେଲା, ପାଖରେ ଯାହା ଆଭେଲେବୁଲ୍ ଥିଲା, ସବୁ ଜିନିଷକୁ ଆରେଞ୍ଜମେଣ୍ଟ କରିକି ଆମେ ଅନ୍ନପ୍ରସନ୍ନଟା କରିନେଇଥିଲୁ। ତ ଭିଡ଼ିଓର ଫାଷ୍ଟ ପାର୍ଟରେ ଶ୍ରେୟାଂଶ ବାବାର ଗାଧୁଆ ଗାଧି ଅଛି ଆଉ ତାକୁ କେମିତି କ'ଣ ପ୍ରିପାରେସନ୍ କଲୁ, ସେଇ ଜିନିଷ ସବୁ ଅଛି। ଯଦି ଆପଣମାନଙ୍କୁ ପିନ୍ଧିଥିବା କଟନ୍ ସେଟ୍ଟି ଭଲ ଲାଗୁଛି, ଉପରେ ମୁଁ ଟ୍ୟାଗ୍ କରିଛି, ବାଇ କରିବେ। ତ ଏବେ ଫାଇନାଲି ଶ୍ରେୟାଂଶ ବାବାର ଗାଧୁଆ ଟାଇମ୍ ହେଇଗଲା। ତ ତାକୁ ଗାଧେଇ ସାରିବା ପରେ ତାର ତ କ୍ଷୀରି ମୁଁ ରେଡ଼ି କରିବି, ତା ପୂର୍ବରୁ ତାର ଟିକେ ଲଞ୍ଚରେ ଯାହା ସବୁ ଯେମିତି ଖାଏ, ଭେଜିଟେବୁଲ୍ ସିଝା ସିଝି, ତାକୁ ଖାଇବା ପାଇଁ ଆଗ ଦେଇଦେବି, କାରଣ ଯେହେତୁ ସେକେଣ୍ଡ ହାଫ୍ରେ ଆମର ସୁଜି ଥିଲା ଟାଇମ୍, ସେଥିପାଇଁ ତାକୁ ଆଗ ଖାଇବା ପାଇଁ ଦେଇଥିଲି ଆଉ ସମସ୍ତେ ଖାଇବା ପିଇବା କରିଦେଇଥିଲେ। ପରେ ଯେଉଁ ସବୁ ଅବଢ଼ା ମନ୍ଦିରରୁ ଆସିଥିଲା, ତାକୁ ଖାଇବେ, ପୂଜା ସରିବା ପରେ ଖାଇବେ। ସେଥିପାଇଁ ଆଗୁଆ ଖାଇବା ପ୍ରିପାରେସନ୍ ସବୁ ମୁଁ କରିଦେଇଥିଲି ଘରେ। ତାକୁ ଖାଇ ପିଇ ସାରିକି ଆମ ଝିଅ ଟିକେ ଏପଟେ ଡେକୋରେସନରେ ହେଲ୍ପ କରିଦେଇଥିଲା, କାରଣ ପୁଅର 21 ପ୍ରକାରର ଖାଇବା ରେଡ଼ି କରିବୁ ଆମେ, ସେଥିପାଇଁ ଫୁଲ ସଜାଇଥିଲା। ତ ପାର୍ଟ 2 ବ୍ଲଗ୍ରେ ଆଉ ସବୁ ଦେଖିବେ।